ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ତାଙ୍କ ପପ୍ ଷ୍ଟାର ସ୍ୱାମୀ ନିକ୍ ଜୋନ୍ସ ଗୁରୁବାର ଦିନ ସେମାନଙ୍କର ଦ୍ୱିତୀୟ ହିନ୍ଦୁ ବିବାହ ବାର୍ଷିକୀ ପାଳନ କରିଛନ୍ତି। 2018ରେ ରାଜସ୍ଥାନରେ ଅନୁଷ୍ଠିତ ହୋଇଥିବା ହିନ୍ଦୁ ବିବାହ ସମାରୋହରୁ କିଛି ଫଟୋ ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ନିକ୍ ଲେଖିଛନ୍ତି, 2 ଦିନ ଦୁଇଟି ବିବାହ, ବର୍ତ୍ତମାନ 2 ବର୍ଷ। ପାରମ୍ପରିକ ହିନ୍ଦୁ ବିବାହରେ ତାଙ୍କ ଦେଶରେ ପ୍ରିୟଙ୍କା ଚୋପ୍ରାକୁ ବିବାହ କରି ମୁଁ ଅତ୍ୟଧିକ ଗର୍ବିତ ଅନୁଭବ କରୁଛି। ମୁଁ ବିଶ୍ୱାସ କରିପାରିବି ନାହିଁ ଯେ ମୁଁ କେତେ ଭାଗ୍ୟବାନ ଏବଂ ସମୟ କେତେ ଶୀଘ୍ର ଗଲା। ପତ୍ନୀ ପ୍ରିୟଙ୍କା ତାଙ୍କ ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ଲେଖିଛନ୍ତି, ମୋର ପ୍ରକୃତ ବଲିଉଡ ହିରୋ, ମୁଁ ତୁମକୁ ବହୁତ ଭଲ ପାଏ। ନିକ୍ ଏବଂ ପ୍ରିୟଙ୍କା ଡିସେମ୍ବର 2018ରେ ଯୋଧପୁର ଉମାଇଦ ଭବନ ପ୍ୟାଲେସରେ ବିବାହ କରିଥିଲେ। ପାରମ୍ପରିକ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ସମାରୋହ ପରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଦିନ ନିକ୍ ଜୋନ୍ସ ସେମାନଙ୍କର ଖ୍ରୀଷ୍ଟିଆନ ବିବାହର ଫଟୋ ମଧ୍ୟ ସେୟାର କରିଥିଲେ। ୱାର୍କ ଫ୍ରଣ୍ଟରେ ପ୍ରିୟଙ୍କା ଚୋପ୍ରା ବର୍ତ୍ତମାନ ଟେକ୍ସଟ ଫର୍ you ପାଇଁ ସୁଟିଂ କରୁଛନ୍ତି, ଯେଉଁଥିରେ ସେଲିନ୍ ଡିଅନ୍ ଏବଂ ସାମ୍ ହେଗାନ ମଧ୍ୟ ଅଭିନୟ କରିଛନ୍ତି। Bureau report, JP World News.